ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମ ଚ୍ୟାନେଲର ପ୍ରଥମ ଲକ୍ଷ୍ୟ ହେଉଛି ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରା, ଏହା କିପରି ଲୋକଲୋଚନକୁ ଆସିପାରିବ। ହଁ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ଜଗନ୍ନାଥଙ୍କ ବିଷୟରେ। ଜଗନ୍ନାଥଙ୍କୁ କିଏ ବା ନ ଜାଣେ? ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଘରର ବଡ଼ ଠାକୁର। ଆସନ୍ତୁ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ବିଷୟରେ ଏକ ଅଲୌକିକ ଘଟଣା ଜାଣିବା। ଘଟଣାଟି ହେଉଛି ଜଗନ୍ନାଥଙ୍କ ପାନଖିଆ କାହାଣୀ। ଜଗନ୍ନାଥ କିପରି ଭାବରେ ପାନ ଖାଇଥିଲେ। ଦର୍ଶକ ବନ୍ଧୁ, 5-10 ଖ୍ରୀଷ୍ଟାବ୍ଦର ଘଟଣା। ଦକ୍ଷିଣ ଭାରତରେ ଜଣେ ସାଧୁ ମହାରାଜା ରହୁଥିଲେ, ଯାହାଙ୍କର ନାମ ଚକେଇ ଦାସ। ତାଙ୍କର ବହୁତ ଇଚ୍ଛା ଥିଲା ଶ୍ରୀକ୍ଷେତ୍ର ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ମହାପ୍ରସାଦ ଖାଇବେ। ହେଲେ ତାଙ୍କର ବୃତ୍ତି ଥିଲା ଭିକ୍ଷା। ସେ ଯାହା ବି ଭିକ୍ଷାବୃତ୍ତି କରି କିଛି ଅର୍ଥ ସଞ୍ଚୟ କରିକି ରଖିଥିଲେ, ସେଇ ଅର୍ଥରୁ ସେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। କିଛି ଦିନର ଯାତ୍ରା ପରେ ସିଏ ଆସି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଅତି ଆନନ୍ଦର ସହ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଏବଂ ଅବଢ଼ା ଖାଇଲେ। ପ୍ରତ୍ୟେକ ଦିନ ସାଧୁ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥଙ୍କର ମହାପ୍ରସାଦ ପାଇ ଚାଲିଯାଆନ୍ତି। ଏମିତି କିଛି ଦିନ ଚାଲିବା ପରେ ସାଧୁ ଯାହା ଭିକ୍ଷାବୃତ୍ତି କରି ଯାହା ବି ଅର୍ଥ ସଞ୍ଚୟ କରି ରଖିଥିଲେ, ସେ ସବୁ ଦିନକୁ ଦିନ ସରିବାକୁ ଲାଗିଲା। ସବୁ ଭିକ୍ଷା ସରିଯିବା ପରେ ସାଧୁ ଦିନେ ଜଗନ୍ନାଥଙ୍କ ପାଖକୁ ଯାଇ ଜଗନ୍ନାଥଙ୍କୁ ଜଣାଇଲେ, ହେ ମହାପ୍ରଭୁ, ପାଖରେ ଯାହା କିଛି ବି ଅର୍ଥ ଥିଲା ସବୁ ସରିଗଲା। ଆଜି ପରଠୁ ତମ ମହାପ୍ରସାଦ ମୁଁ ଆଉ ଖାଇପାରିବିନି କି ତମ ସେବକମାନେ ମୋତେ ମାଗଣାରେ ବି ଅବଢ଼ା ଦେବେ ନାହିଁ। ହେ ମହାବାହୁ, ମୋତେ କିଛି ଉପାୟ ଦିଅନ୍ତୁ, ମୁଁ ଯେମିତି କିଛି ଅର୍ଥ ଉପାର୍ଜନ କରିପାରିବି ଆଉ ସେଇ ଅର୍ଥରେ ମୁଁ ଆପଣଙ୍କର ମହାପ୍ରସାଦ ସେବନ କରିପାରିବି। ରାତିରେ ସାଧୁଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱୟଂ ଜଗନ୍ନାଥ ସ୍ୱପ୍ନରେ ଆସି ସାଧୁଙ୍କୁ କହିଲେ, ତମେ ମନ୍ଦିର ପାଖରେ ପାନ ବେପାର କର, ଯାହା ଲାଭ ଅର୍ଥ ଆସିବ ସେଇ ଅର୍ଥରେ ତମେ ମହାପ୍ରସାଦ ଖାଇବ। ସାଧୁ ମହାରାଜ ପ୍ରଭୁ ଜଗନ୍ନାଥଙ୍କ ଆଦେଶରେ ପାନ ଦୋକାନ ଦେଲେ ଆଉ ପ୍ରତ୍ୟେକ ଦିନର ଲାଭ ପଇସାରେ ମହାପ୍ରଭୁଙ୍କର ଅବଢ଼ା ଖାଇଲେ। ଦିନକର ଘଟଣା, ସାଧୁ ପାନ ଦୋକାନ ଖୋଲି ବସିଥାନ୍ତି। ସେଦିନ ପାନ ବେପାର ବହୁତ କମ ହୋଇଥାଏ। ସାଧୁ ଟିକେ ମନ ଉଣା କରି ବସିଥାନ୍ତି। ସେହି ସମୟରେ ଦୁଇ ବାଳକ ଆସି ସାଧୁଙ୍କୁ ପାନ ମାଗିଲେ। ସାଧୁ ପିଲା ଦୁଇ ଜଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପାନ ଦେବା ପାଇଁ ମନା କଲେ। କହିଲେ, ଛୋଟ ପିଲାମାନେ ପାନ ଖାଆନ୍ତି ନାହିଁ, ପାନ ଖାଇଲେ ମୁଣ୍ଡ ବୁଲେଇବ। ପିଲାମାନେ ସାଧୁଙ୍କ କଥା ଶୁଣି ତାଙ୍କ ପ୍ରତି ଉତ୍ତରରେ କହିଲେ, ବାବା, ଆପଣ ପାନରେ ଚନ୍ଦନ ଲଗେଇ ଗୁଆ ଦେଇଦିଅ, ଯଦି ଅଳେଇଚ, ଗୁଜୁରାତି, ଲବଙ୍ଗ ଅଛି ତାକୁ ଦେଲେ ଆହୁରି ଭଲ ହବ। ପିଲାଙ୍କ କଥା ହିସାବରେ ସାଧୁ ପିଲାଙ୍କୁ ସେଇ ପାନ ଦେଲେ। ପିଲା ପାନ ଖାଇ ଯିବା ସମୟରେ ସାଧୁ ପିଲାଙ୍କୁ ପଇସା ମାଗିଲେ। ପିଲାମାନେ ପ୍ରତି ଉତ୍ତରରେ କହିଲେ, ପଇସା ବାପା ଦେବେ। ଏମିତି ପ୍ରତ୍ୟେକ ଦିନ ପିଲାମାନେ ଆସି ପାନ ଖାଇ ବାପା ଦେବେ ବୋଲି କହି ଚାଲିଯାଆନ୍ତି। ଏମିତି କିଛି ଦିନ ଚାଲିଲା। ସାଧୁ ପାନ ପଇସା ପାଇପାରିଲେ ନାହିଁ। ସେ ପିଲାମାନଙ୍କୁ ସାଧୁ ଦିନେ ପଚାରିଲେ, ତମ ବାପା ଦେଖିବା ପାଇଁ କିପରି? ପିଲାମାନେ କହିଲେ, ଆମ ବାପା ଆସିଲେ ଆଗରେ ବାଜା ବାଜୁଥିବ, ଚାମର ଲାଗିଥିବ, ବାପା ହାତୀ ଉପରେ ଆସୁଥିବ। ଏତିକି କହି ପିଲାମାନେ ଚାଲିଗଲେ। ତା ପରଦିନ ବାଳକ ଦୁଇ ଜଣ ଜଗନ୍ନାଥଙ୍କ ମଧ୍ୟାହ୍ନ ଧୂପ ପୂର୍ବରୁ ପାନ ଖାଇବା ପାଇଁ ଆସିଲେ। ହେଲେ ସାଧୁ ଆଉ ପାନ ଦେଲେ ନାହିଁ। ସାଧୁ କହିଲେ, ତମେ ପ୍ରଥମେ ତମ ବାକି ପଇସା ଦିଅ, ତାପରେ ଯାଇ ମୁଁ ପାନ ଦେବି। ନହେଲେ ତମ ପାଖରେ ଯଦି କିଛି ଜିନିଷ ଅଛି ମୋ ପାଖରେ ବନ୍ଧା ରଖ। ତମ ବାପା ପଇସା ଦେଲେ ତାପରେ ତମ ଜିନିଷ ମୁଁ ଫେରେଇ ଦେବି। ବାଳକ ତାଙ୍କ ପାଖରେ ଥିବା ଜିନିଷକୁ ରଖି ପାନ ଖାଇ ଚାଲିଗଲେ। ଜଗନ୍ନାଥଙ୍କ ମଧ୍ୟାହ୍ନ ଧୂପ ବେଳେ ପୂଜା ମଣ୍ଡପରେ ପୂଜା ଆରମ୍ଭ ହେଲା। ଠାକୁରଙ୍କୁ ଚଳୁରେ ଦେଖିଲା ବେଳକୁ ଠାକୁରଙ୍କ ଦେହରେ ଗୀତା ଗୋବିନ୍ଦ ଖଣ୍ଡୁଆ ପାଟ ଉତ୍ତରୀୟ ଆଉ ନାହିଁ। ସେବକମାନଙ୍କୁ ମଧ୍ୟ ପଚରାଗଲା। ସେବକମାନେ ପ୍ରତି ଉତ୍ତରରେ କହିଲେ, ଆମେ ଲାଗି କରିଥିଲୁ, ହେଲେ ଏବେ ଆଉ ନାହିଁ। ଉତ୍ତରୀୟ ନଥିଲେ ଠାକୁର ଭୋଗ ଗ୍ରହଣ କରନ୍ତି ନାହିଁ। ରାଜାଙ୍କୁ ଏକଥା ସାଙ୍ଗେ ସାଙ୍ଗେ ଜଣାଗଲା। ରାଜା ହାତୀ ଉପରେ ବସି ଆସିଲେ। ରାଜା ଆସିବା ବାଟରେ ସାଧୁ ଦେଖିଲେ। ସାଧୁ ମହାରାଜ ସାଙ୍ଗେ ସାଙ୍ଗେ ଯାଇ ରାଜାଙ୍କୁ ଅଟକାଇଲେ। କହିଲେ, ଆପଣଙ୍କ ପୁଅ ମୋ ପାଖରୁ ପାନ ବାକିରେ ଖାଉଛନ୍ତି, ହେଲେ ପଇସା ଦେଉନାହାନ୍ତି। ରାଜା ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମୋ ପୁଅ? ସେମାନେ ଦେଖିବାକୁ କିପରି? ସାଧୁ କହିଲେ, ସେମାନେ ଦେଖିବାକୁ ବହୁତ ସୁନ୍ଦର, ଡଉଲ ଡାଉଲ, ଜଣେ ଗୋରା ଆଉ ଜଣେ କଳା। ଆଉ ସେମାନେ ମୋ ପାଖରେ କିଛି ଜିନିଷ ରଖି ଯାଇଛନ୍ତି। କହିଲେ ବାପା ଆସିଲେ ପଇସା ଦେଲେ ତାଙ୍କୁ ଜିନିଷ ଫେରେଇ ଦବ। ରାଜା ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ରାଜା ସାଧୁ ମହାରାଜଙ୍କୁ କହିଲେ, ହେ ସାଧୁ ମହାରାଜ, ଯୋଉ ବାଳକମାନେ ତମକୁ ଜିନିଷ ଦେଇଛନ୍ତି ସେ ଜିନିଷ ମୋତେ ଟିକେ ଦେଖାନ୍ତୁ। ସାଧୁ ଜଣକ ସାଙ୍ଗେ ସାଙ୍ଗେ ବାଳକ ଦେଇଥିବା ଜିନିଷକୁ ଆଣି ଦେଖେଇଲେ। ମହାରାଜା ଦେଖୁ ଦେଖୁ ଆଶ୍ଚର୍ଯ୍ୟ ହେଇଗଲେ। ସେ ଆଉ କିଛି ନୁହେଁ, ମହାପ୍ରଭୁଙ୍କ ଗୀତା ଗୋବିନ୍ଦ ଖଣ୍ଡୁଆ ପାଟ ଉତ୍ତରୀୟ ଥିଲା। ତମେ ବହୁତ ଭାଗ୍ୟବାନ, ସ୍ୱୟଂ ମହାପ୍ରଭୁ ବଳଭଦ୍ର ଆଉ ଜଗନ୍ନାଥ ଆସି ତମ ପାଖରୁ ପାନ ଖାଇଛନ୍ତି। ତମର କେତେ ଟଙ୍କା ହେଇଛି କୁହ, ମୁଁ ଦେଇଦେବି। ଏଇ କଥା ଶୁଣିବା ପରେ ସାଧୁ ମହାରାଜ ଜଣଙ୍କ ବହୁତ ଖୁସି ହେଇଗଲେ। ନିଜେ ବିଶ୍ୱାସ କରିପାରିଲେ ନାହିଁ ସ୍ୱୟଂ ମହାପ୍ରଭୁ ଆସି ମୋ ପାଖରୁ ପାନ ଖାଇଛନ୍ତି ବୋଲି। ରାଜାଙ୍କ ପାଖରୁ ପ୍ରାପ୍ୟ ନେବା ପାଇଁ ମନା କରିଦେଲେ ଆଉ ରାଜାଙ୍କୁ ଏକ ଅନୁରୋଧ କଲେ, ମୋ ପାଇଁ ଏଠି ରହିବା ପାଇଁ କୌଣସି ବାସଭବନ ନାହିଁ, ମୋ ପାଇଁ କୋଉଠି ଗୋଟେ ରହିବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ମୁଁ ପ୍ରତ୍ୟେକ ଦିନ ମୋ ହାତରେ ପାନ ଭାଙ୍ଗି ଜଗନ୍ନାଥ ଓ ବଳଭଦ୍ରଙ୍କୁ ଖାଇବା ପାଇଁ। ସାଧୁଙ୍କ ପାଇଁ ମନ୍ଦିର ପାଖରେ ଏକ ରହିବା ପାଇଁ ବ୍ୟବସ୍ଥା କରାଗଲା। ଆଉ ସାଧୁ ସେଇଠି ରହି ନିତି ବଳଭଦ୍ର ଆଉ ଜଗନ୍ନାଥଙ୍କ ପାଇଁ ପାନ ଭାଙ୍ଗନ୍ତି ଆଉ ସେଇ ପାନ ଯାଇ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଯେହେତୁ ସାଧୁ ଜଣଙ୍କ ଛତା ତଳେ ପାନ ବେପାର କରୁଥିଲେ, ସେଥିପାଇଁ ସେ ରହିଥିବା ଜାଗାକୁ ଛତା ମଠ ନାମରେ ନାମିତ କରାଗଲା। ଆପଣ ଯେତେବେଳେ ବି ପୁରୀ ଯିବେ, ଯାଇ ଛତା ମଠ ମଧ୍ୟ ଦର୍ଶନ କରିପାରିବେ।